ଢେଙ୍କିକୋଟ_ବିକଶିତ_ଭାରତର_ଅମୃତକାଳ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ଢେଙ୍କିକୋଟ ମଣ୍ଡଳର ଢେଙ୍କିକୋଟ ବଙ୍ଗଳାଠାରେ ବିକଶିତ ଭାରତର ଅମୃତକାଳ ସେବା, ସୁଶାସନ ଏବଂ ଗରିବ କଲ୍ୟାଣରେ କେନ୍ଦ୍ରର 11 ବର୍ଷ ଏବଂ ରାଜ୍ୟର 1 ବର୍ଷ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଣ୍ଡଳର ପୂର୍ବତନ ସଭାପତି ଅକ୍ଷୟ ସିଂଙ୍କ ସଭାପତିରେ ଆୟୋଜିତ ସମାବେଶରେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ମଣ୍ଡଳ ସଭାନେତ୍ରୀ କୌଶଲ୍ୟା ମହାନ୍ତ, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ଜିତେନ୍ଦ୍ର ପଲେଇ, ଇନ୍ଦ୍ରମଣି ମହାନ୍ତ, ଅମର ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ସାନ୍ତରାପୁର ଆନସାର ଖାଁ, ଢେଙ୍କିକୋଟର ରାଧାକାନ୍ତ ବେହେରା, ସୌମ୍ୟ ପ୍ରକାଶ ମଣ୍ଡଳ, ଟିଲୁ ରାଉତ, ଚନ୍ଦ୍ରକାନ୍ତ ସିଂ, କୀର୍ତ୍ତନ ନାୟକ, ଅଜୟ ପଣ୍ଡା, ନବ ବେହେରା ସମେତ 200ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ ଭାଗ ନେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଲାଗିଲା ପରେ ଆସିଲି। ଯାହା ହଉ, ବିକଶିତ ଭାରତର ଅମୃତ କାଳରେ ସେବା, ସୁଶାସନ, ଗରିବ କଲ୍ୟାଣ।
ସରକାର ଗଠନ କରି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିକାର ଏଇ ମଣ୍ଡଳ ସ୍ତରୀୟ ସମାବେଶରେ।